अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଏ ଫଟୋ ଦେଖି ଚମକି ପଡ଼ିଲୁ?
ହଁ, କାହିଁକି ନା ମୋ ଭଳି ହାତରେ କଲମ ଧରିଥିବା ଲୋକ ଏ ବନ୍ଧୁକ ଦେଖି ଚମକି ପଡ଼ିବାଟା ତ ସ୍ୱାଭାବିକ କଥା।
ଖାଲି ଚମକି ପଡ଼ିଲୁ ନା ଡରି ବି ଗଲୁ?
ଡରିବି ପୁଣି ମୁଁ? ଭବାନୀ ମ୍ୟାଡ଼ାମ, ହାତରେ ଯେଉଁମାନେ କଲମ ଧରିଥାନ୍ତି ସେମାନେ କେବେ କାହାରି କଥାରେ ଡରିଯାଆନ୍ତି, କାହିଁକି ନା କଲମର ଶକ୍ତି ଆଗରେ ଗୋଳା ବାରୁଦର ଶକ୍ତି କିଛି ନୁହେଁ। ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି, କଲମ ଆଗରେ ବନ୍ଧୁକ ସବୁବେଳେ ମୁଣ୍ଡ ନଇଛି।
କିନ୍ତୁ ମୋ ଆଗରେ ମୁଣ୍ଡ ଉଠେଇ କଥାବାର୍ତ୍ତା କରିବା ଲୋକଙ୍କୁ ସେ ବିଲକୁଲ ପସନ୍ଦ କରେନି। ତୁ ଭୁଲି ଜାନି ଯେ ଏଇଟା ହଉଛି ଭବାନୀ ପାହାଡ଼ ସିଂର ଘର, ତୋ ମା ଗୀତାଞ୍ଜଳି ମାନସିଂର ନୁହେଁ। ସେଥିପାଇଁ ଯେବେଠୁ ତୁ ଏ ଘରକୁ ଆସିଲୁ, ତୋ କଲମ ତୋ ମା ଘରେ ଛାଡ଼ିକି ଆସିବାର ଥିଲା, କାହିଁକି ନା ଏ ଘରେ କଲମ ନୁହେଁ ବରଂ ଭବାନୀ ପାହାଡ଼ ସିଂର ହୁକୁମ ଚାଲେ।
ହେଲେ ଆପଣ ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଯୋଉ ଘରେ କଲମ କି ବହି ନଥାଏ ସେ ଘର ଘର ନୁହଁ, ଜଙ୍ଗଲ ସହିତ ସମାନ।
ଯଦି ତତେ ଲାଗୁଛି ଏଇଟା ଜଙ୍ଗଲ ବୋଲି, ତାହେଲେ ଏ ଜଙ୍ଗଲର ବାଘୁଣୀର ନିୟମକୁ ତତେ ମାନିକି ଚଳିବା ପାଇଁ ପଡିବ। ଆଉ ଗୋଟେ କଥା ମନେ ରଖ, ତୁ ଯୋଉ ଏକ୍ସାମ ଦବା କଥା ଭାବିଛୁ, ଖାତା କଲମ ଧରି ପରୀକ୍ଷା ଦବୁ ବୋଲି ଭାବିଛୁ, ଏସବୁ କଥାକୁ ମନରୁ ଭୁଲି ଯା। ତା ନହେଲେ ତତେ ଏଠି ଅଗ୍ନି ପରୀକ୍ଷା ଦବା ପାଇଁ ପଡିବ।
ଅଗ୍ନି ପରୀକ୍ଷା ପୁଣି ମତେ? Bhabani madam, for your kind information, ମୁଁ ମୋ ଜୀବନରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇସାରିଛି। ଏବେ ଖାଲି ମୋର କାଗଜ କଲମରେ ପରୀକ୍ଷା ଦେବାର ବାକି ଅଛି। ଆଉ ଥରେ ସେ ପରୀକ୍ଷା ଦେଇ ସାରିଲା ପରେ ମୋତେ ଆଉ କିଛି ପରୀକ୍ଷା ଦେବାକୁ ପଡ଼ିବନି, ବରଂ ସମସ୍ତଙ୍କ ପରୀକ୍ଷା ନେବାକୁ ପଡ଼ିବ।
ଭବାନୀ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ମୋତେ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବତଉଛି। ଏବେ ମୁଁ କ'ଣ କରିବି? ତାଙ୍କ ସାଙ୍ଗରେ କେମିତି କଥା ହେବି? ତାଙ୍କ ସାଙ୍ଗେ କଥା ନ ହେଇ ତାଙ୍କ ବିନା ପରମିସନ୍ ତାଙ୍କ ଘର ଭିତରକୁ ଗଲେ ସେ ରାଗିବେ। ସେପଟେ OPSC authority paper leak କଥା ସତ କି ମିଛ ତା ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଲେଣି। ଯଦି ମୁଁ ଧରା ପଡ଼ିଯାଏ ତାହେଲେ? ନା ନା ନା, ମୋତେ ଭବାନୀ ମ୍ୟାଡ଼ାମ ସାଙ୍ଗେ କଥା ହେବାକୁ ପଡ଼ିବ।
ଭାଇ, କ'ଣ ହେଲା? କାହା ଖୋଜୁଛନ୍ତି?
ନା, କିଛି ନାହିଁ। ମୁଁ ଭବାନୀ ମ୍ୟାଡ଼ାମଙ୍କ, ନାଇଁ, କିଛି ନାହିଁ ଭାଇ।
ଆରେ, କଥାଟା କ'ଣ କହୁନାହାନ୍ତି? ମୁଁ ତାଙ୍କ ପୁଅ, କିଛି ନହେଲେ ତାଙ୍କୁ ଆଟଲିଷ୍ଟ ଇନଫର୍ମ ତ କରିଦେଇପାରିବି ନା। କୁହନ୍ତୁ।
ନା ନା ନା, ମୋର ସେମିତି କିଛି କହିବାର ନଥିଲା। ମୋର ଲେଟ୍ ହେଲାଣି, ମୁଁ ଯାଉଛି।
କିନ୍ତୁ ଆରେ, କଥାଟା ଆରେ, ସେ ଲୋକଟା ଏମିତି କାହିଁକି ବିହେଭ୍ କରୁଥିଲା? ଲାଗିଲା ଯେମିତି କଥା କିଛି ଗୋଟେ ଅଛି, କିନ୍ତୁ ସେ କହିବାକୁ ଚାହିଁଲାନି। କିନ୍ତୁ।
କଥାଟା କ'ଣ ହେଇଥାଇପାରେ? କ'ଣ ହେଲା, ମୋ କଥା ଭାବୁଛ?
ନାଇଁ ବିଷ୍ଣୁ, ତମ ମାମାଙ୍କ କଥା ଭାବୁଛି।
ମାମା କ'ଣ ହେଲା? ମାମା କିଛି କହିଲେ କି?
କିଛି ନ କହିବି, ସେ ଆଜି ବହୁତ କଥା କହିଦେଲେ। ମୁଁ ଜାଣିଛି ତମେ ମୋତେ ଦେଇଥିବା ବଚନ ପାଳିବାକୁ ଯାହା କରିବା କଥା କରୁଛ, କିନ୍ତୁ ତମ ମାମାଙ୍କ କଥା ତମେ କ'ଣ କରିବ?
ମାନେ?
ମୁଁ ଆଜି ତାଙ୍କ ରୁମ୍ରେ ଗୋଟେ ଫଟୋ ଦେଖିଲି, ଯୋଉ ଫଟୋରେ ସେ ଗୋଟେ ବନ୍ଧୁକ ଧରିଥିଲେ। ଆଉ ତାପରେ ସେ ଯାହା ବି କହିଲେ ସେଥିରୁ ମୋତେ ଲାଗିଲା ଯେମିତି କଲମଠୁ ବନ୍ଧୁକର ଶକ୍ତି ବେଶୀ ବୋଲି ସେ ଭାବୁଛନ୍ତି। ତମେ ନିଜେ କୁହ ବିଷ୍ଣୁ, ସେଇଟା କ'ଣ ଠିକ୍? ତମ ମାମା କ'ଣ କେବେ ବି ବଦଳିବେନି? ଯାହା ଅଛନ୍ତି ସେ କ'ଣ ସବୁବେଳେ ସେମିତି ହିଁ ରହିବେ?
ପ୍ରିୟା, ପ୍ରିୟା, ଦେଖ, ତମର ଆଗକୁ ଏକ୍ଜାମ୍ ଆସୁଛି ନା? ହଁ, ତମକୁ ସେଇଥିପାଇଁ ପଢ଼ାପଢ଼ିରେ ମନ ଦେବା ଉଚିତ। ଏସବୁ ବେକାର କଥାରେ ମନ ଦିଅନି। ଆଉ ବାକି ରହିଲା ମାମାଙ୍କ କଥା, ମାମାଙ୍କ କଥା ମୁଁ ବୁଝିନେବି। ସେ କେମିତି ବଦଳିବେ ସେଇଟା ମୁଁ ଦେଖିନେବି। ତମ ଟେନସନ୍ ନେବା ଜମା ବି ଦରକାର ନାହିଁ, ହେଲା?
ତମକୁ ସେଇଟା ଦେଖିବାକୁ ବି ହବ ବିଷ୍ଣୁ, କାହିଁକି ନା ଫଳ ପାଛିଆରେ ଥିବା ଗୋଟେ ପଚା ଫଳ ସବୁ ଫଳକୁ ପଚେଇ ଦିଏ। I Hope ମୁଁ ଯାହା ବି କହିଲି ତମେ ମୋ କଥା ବୁଝିପାରିଥିବ, ଆଉ ସେଥିପାଇଁ ତମ ହିସାବରେ ତମେ ଯାହା ବି କରିବା କଥା ନିଶ୍ଚୟ କରିବ। ହଉ, ଏବେ ଛାଡ଼ ସେସବୁ କଥା, ମୁଁ ଯାଉଛି ଏବେ ହଲ୍ରେ ବସି ପଢ଼ିବି। ବହୁତ ଲେଟ୍ ହେଇଗଲାଣି, ତମେ ଏବେ ଲାଇଟ୍ ଅଫ୍ କରି ଶୋଇପଡ଼। Good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।